ଇଏ ପରା ଆମ ମୁକୁ ଭାଇ, ମାନେ ମୁକୁନ୍ଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ, ମନ୍ତ୍ରୀ ହାତୀ ପିଠିରେ ଚଢ଼ି କୁଆଡ଼େ କରୁଛନ୍ତି ଗମନ? ଇଏ କ'ଣ ରାଜା ଶାସନ? ହଁ ମଣି, ଇଏ କଂସ ରାଜାଙ୍କ ଶାସନ।
ଭଗ୍ନୀ ଦେବକୀକୁ ସୁଦେବର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ
ମହାରାଜ କଂସଙ୍କ ଦରବାରରେ ହାଜର ହେବା ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ଦ୍ଦେଶ ଯାଇଛି। ତାପରେ ମୁକୁନ୍ନା ପହଞ୍ଚିଛନ୍ତି କଂସ ଦରବାର। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଓ ଅନ୍ୟ ଅତିଥିମାନେ ଏଠି ନିମନ୍ତ୍ରିତ ହୋଇ ପହଞ୍ଚିଛନ୍ତି। ବଢ଼ିଆ, ସମସ୍ତଙ୍କୁ ଗୋଟେ ସରସା ସମ୍ବର୍ଦ୍ଧନା ଦିଆଯାଉଛି। ହେଇ ଦରବାରରେ କି ବାଣୀ ଦଉଛନ୍ତି ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ମାନେ ଆମ ରବୀନା।
2026 ମାର୍ଚ୍ଚ ଭିତରେ ଆମେ ପ୍ରତ୍ୟେକ ମଥୁରା କଟକର ପ୍ରତ୍ୟେକ ଘରର ବାଟରେ ଆମେ ପହଞ୍ଚେଇବୁ ପାଣି। ଏ ଭରସା ବିଶ୍ୱାସ ମହାରାଜଙ୍କୁ ମୁଁ ଦେବା ପାଇଁ ଚାହେଁ। ମହାରାଜ, ଯଦି କୌଣସି ଧୃଷ୍ଟତା ଥାଏ ଆଦେଶ ଦେଇପାରିବେ ମହାରାଜ।
ହଁ ନନା, ସରସା ଜଳ ଯୋଗାଣ ବାବଦରେ ଗୋଟେ ବାଣୀ ଛାଡ଼ିଲେଣି।
ଅନେକ ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ କେତେଟା ଗ୍ରାମକୁ ପାଣିର ସୁବିଧା କରାଯାଇ ନାହିଁ। ତେଣୁ ଦେଉଛି ଆଦେଶ, ମଥୁରା ରାଜ୍ୟର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି।
ହେଲେ କଂସ ମହାରାଜ କହିଲେଣି ଏତିକି ଯଥେଷ୍ଟ ନୁହଁ, ତାଙ୍କ ରାଜ୍ୟର ସବୁ ଅଞ୍ଚଳକୁ ଯେମିତି ପାନୀୟ ଜଳ ଯୋଗାଣ ହୁଏ।
ସେ ଆଦେଶ ଶିରୋଧାର୍ଯ୍ୟ ମହାମହିମ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ହଉ ମ, ଏବେ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଳି। ଆଉ ଶୁଣ ତାଙ୍କ ବାଣୀ।
ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜି 10 ଲକ୍ଷ ଟଙ୍କାରୁ ସହାୟତା ରାଶି ବଢ଼ାଇକି 1 କୋଟି ଟଙ୍କା କରିଛି ଏବଂ ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, ଇଏ 1 କୋଟି ଟଙ୍କା ବି ଯଥେଷ୍ଟ ନୁହେଁ ଧନୁଯାତ୍ରା ପାଇଁ।
ମଣି ଶୁଣିଲ ତ, ଧନୁଯାତ୍ରା ସହାୟତା ରାଶି 10 ଲକ୍ଷରୁ ବଢ଼ାଇ 1 କୋଟି କରାଯିବା ବିଷୟ ଉଠେଇଲେଣି ସୂରଜ ନନା। ଆଲୋ ବୋପାଲୋ, ବଢ଼ିଆ। ଏକଥା ଶୁଣି କଂସ ମହାରାଜ କି ପ୍ରତିକ୍ରିୟା ଦଉଛନ୍ତି ଟିକେ ଶୁଣିଦିଅ।
ଆଜି 10 ଲକ୍ଷରୁ 1 କୋଟି, ଆନନ୍ଦିତ। କଳାକାର ମାନଙ୍କ ପାଇଁ 10,000 ପ୍ରୋତ୍ସାହନ ରାଶି, ଆନନ୍ଦିତ। କିନ୍ତୁ ଟିକେ ତା ଭିତରେ ମୋରି ଦୁଃଖ ରହିଗଲା। ମୋ ମଥୁରା ରାଜ୍ୟରେ 47,000 କଳାକାର ଭତ୍ତା ପାଇଛନ୍ତି, କିନ୍ତୁ ମୁଁ ନିର୍ଦ୍ଦେଶ ଦେଇଥିଲି ଆହୁରି 1 ଲକ୍ଷ ଭତ୍ତା କରିବା ପାଇଁ, ଏପର୍ଯ୍ୟନ୍ତ ହୋଇନାହିଁ କାହିଁକି ଏବଂ ସେଥିପାଇଁ ଦାୟୀ କିଏ?
ହଁ, ଏକଥା ଶୁଣି ମହାରାଜ ଆନନ୍ଦିତ। ହେଲେ ବାକି ରହିଯାଇଥିବା ଲକ୍ଷ କଳାକାରଙ୍କୁ ଭତ୍ତା କାହିଁକି ଦିଆଯାଇନି ବୋଲି ଗୋଟେ ପ୍ରଶ୍ନ କଲେଣି ମହାରାଜ କଂସ। ବାପଲ,
ଯେତିକି କଳାକାର ଭତ୍ତା ଆମେ ଆଜିକା ସମୟରେ ପ୍ରଦାନ କରୁଛୁ, ତାହାଠୁ ଆହୁରି ଅଧିକ ଭତ୍ତା, ଆହୁରି ଅଧିକ ସଂଖ୍ୟକ ଭତ୍ତା ପ୍ରଦାନ କରିବା ପାଇଁ ଆମର ଯୋଜନା ପ୍ରସ୍ତୁତ ହେଉଛି। ମହାରାଜଙ୍କର ଆଶୀର୍ବାଦ କ୍ରମେ ନିଶ୍ଚିତ ଭାବରେ ଇଏ ଫଳବତୀ ହେବ ବୋଲି ମୁଁ ପ୍ରତିଶ୍ରୁତି ପ୍ରଦାନ କରୁଛି।
ଧନ୍ୟ ହେଲି ବାବା, ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ହଁ, ସୁରଜନା ପ୍ରତିଶ୍ରୁତି ଦେଲେଣି। ହଉ, ବଢ଼ିଆ କଥା।
ମହାରାଜଙ୍କର ଆଶୀର୍ବାଦ କ୍ରମେ ନିଶ୍ଚିତ ଭାବରେ ଇଏ ଫଳବତୀ ହେବ ବୋଲି ମୁଁ ପ୍ରତିଶ୍ରୁତି ପ୍ରଦାନ କରୁଛି।
ମଣି, ଏବେ ପାଳି ହେଉଛି କଂସ ଦରବାରର ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ମୁକୁନ୍ନା।
ମହାରାଜଙ୍କର ଜୟ ହଉ।
ଜୟ ହଉ।
ହଁ, ମୁକୁନ୍ଦା କଂସ ମହାରାଜ ଓ ସମସ୍ତଙ୍କର ଜୟ ଜୟକାର କରି ତାଙ୍କ ବାଣୀ ଅନୁକୂଳ କଲେଣି। ବାପଲ,
ଧନ୍ୟବାଦ ଦଉଛି ତାର ମହାନ୍ତକୁ, ଯିଏ ମତେ ହାତୀ ଉପରେ ବସେଇକି ଯାତ୍ରା ଦେଖେଇ ଆଣିଲା।
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଇ ମୁକୁନା ଯୋଉ ହାତୀ ଉପରେ ଚଢ଼ିଥିଲେ ସେଇ ହାତୀ ଓ ମାହୁନ୍ତକୁ ଧନ୍ୟବାଦ ଦେଲେଣି। ବା ବା, ବଢ଼ିଆ କଥା। ଇଏ ହେଉଛି ସାଧାରଣ ଶିଷ୍ଟାଚାର ଓ କୃତଜ୍ଞତାର ଭାଷା।
ଏଥର ଡବଲ ଇଞ୍ଜିନ ସରକାର। ବରଗଡ଼ ଜିଲ୍ଲାର ଆଶୀର୍ବାଦ ନ ହେଇଥିଲେ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନା ମୋହନ ମାଝୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ହେଇ ମୁକୁନା ଗଲା ନିର୍ବାଚନର ସଫଳତା ଲାଗି ବରଗଡ଼ ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜଣେଇଲେଣି। ବା, ବଢ଼ିଆ ବଢ଼ିଆ।
ମଥୁରା ରାଜ୍ୟର ସମସ୍ତଙ୍କ ଆଶୀର୍ବାଦରେ ଆଜି ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ଚାହେଁ ଏ ମଥୁରା ରାଜ୍ୟର ଧନୁଯାତ୍ରାରେ ନରେନ୍ଦ୍ର ମୋଦି କେବେ ଆସିବେ?
ହଁ, କଂସ ମହାରାଜ ମୁକୁନ୍ନାଙ୍କ ଉପରେ ଭାରି ପ୍ରୀତ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ଧନୁଯାତ୍ରା ଆସିବେ ସେ କଥା ବି ପଚାରିଲେଣି। ବାহ, ଭଲ କଥା।
ଜି ମହାରାଜ, ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲାକୁ ତ ଆଉ ଥରେ ଆସିବେ ହିଁ ଆସିବେ, କିନ୍ତୁ ଯେବେ ଆସିବେ ଧନୁଯାତ୍ରାକୁ ସେଇଦିନ ଆମେ ତିଆରି କରିଦେବା। ଆପଣ ପୁରା ଦରବାର ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ କଲ୍ୟାଣ କାମ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଯିବେ ଆଉ ଆଦେଶ କରିବା ପାଇଁ ଯିବେ। ଏ ଦାୟିତ୍ୱ ମୁଁ ଏଠୁ ଆପଣଙ୍କ ପାଖରେ ନେଉଛି।
ମାନେ ସରିନି ବା କାହାଣୀ। ଧନୁଯାତ୍ରାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବାକୁ ମହାରାଜ କଂସ ଗୋଟେ ନିର୍ଦ୍ଦେଶ ଦେଲେଣି।
ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ପାଇଁ ଦେଉଛି ଆଦେଶ। ସମସ୍ତେ ପାଠ ପଢିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ନିଶ୍ଚିତ ଭାବେ ଆପଣଙ୍କର ଏ ଆଦେଶକୁ ମୁଁ ମୁଣ୍ଡ ପାତିକି ସ୍ୱୀକାର କରୁଛି। ଭାରତ ସ୍ତରରେ ବରଗଡ଼ ଧନୁଯାତ୍ରା ବିଷୟରେ ନିଶ୍ଚିତ ଆମେ ପାଠ ପଢ଼େଇବା। ଆପଣଙ୍କ ଆଦେଶକୁ ମୁଁ ପୁରା ପାଳନ କରିବି।
କେନ୍ଦ୍ରମନ୍ତ୍ରୀ ବି ପ୍ରତିଶ୍ରୁତି ଦେଲେଣି। ବାহ, ବଢ଼ିଆ। ପାଠ୍ୟପୁସ୍ତକରେ ବରଗଡ଼ ଧନୁଯାତ୍ରା ସ୍ଥାନ ପାଇବ। ହଁ, ବଢ଼ିଆ ପ୍ରତିଶ୍ରୁତି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଇଏ ନିଆରା ପରମ୍ପରା। ହଉ, ଚାଲୁ ଚାଲୁ। ମାଲିକ, ଏବେ କଂସ ମହାରାଜଙ୍କ ନଗର ଭ୍ରମଣ ଟିକେ ଦେଖିଦେବା।
ବିନା ହେଲମେଟରେ ଗାଡ଼ି ଚାଳନା କରୁଛ, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ?
ଏ କ'ଣ ଆଦେଶ ଦେଲେଣି, ଟିକେ ଶୁଣିଲେ ଶୁଣିଲେ।
ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ? ହେଲମେଟ କାହିଁକି ନାହିଁ? ଭୁଲ ହେଇଛି କି ନାହିଁ? ଭୁଲ ହେଇଛି। 10,000। ଘରେ ଘରେ ଦାଖଲ କରୁ, ଘରେ ଘରେ ଦାଖଲ କରୁ 10,000 ସ୍ୱର୍ଣ୍ଣ ମୁଦ୍ରା। ଶୁଣ।
ହଁ, ପ୍ରଜା ନିୟମ ନ ମାନିଲେ ମହାରାଜ ଜୋରିମାନା ନଗେଇ ଦଉଛନ୍ତି। ବାପଲ ପୁରା ପାବାରରେ ଅଛନ୍ତି। ଜଣେ ନନା ବିନା ହେଲମେଟରେ ଫଟଫଟିଆରେ ଯାଉଥିବା ଦେଖି କଂସ ମହାରାଜ ଜୋରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦଉଛନ୍ତି। ବାহ।
ଆଜିଠାରୁ ମଥୁରା ରାଜ୍ୟରେ ବିନା ହେଲମେଟରେ ଯିଏ ଯଦି ଗାଡ଼ି ଚାଳନା କରିବ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମାନେ ଆଜିଠୁ ମଥୁରାରେ ବିନା ହେଲମେଟରେ କେହି ଯଦି ଫଟଫଟିଆ ଚଲେଇବେ, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବେ ବୋଲି ସଫା ସଫା କହିଦେଲେଣି। ହଉ।
ବିନା ହେଲମେଟରେ ଯିଏ ଯଦି ଗାଡ଼ି ଚାଳନା କରିବ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମାଲିକ ଦେଖୁଛନ୍ତି, ସଡ଼କ ସୁରକ୍ଷା ସଚେତନତା ପାଇଁ ଇଏ ଗୋଟେ ସରସା କାହାଣୀ। ଅମାନିଆକୁ ବାଟକୁ ଆଣିବାକୁ କଂସ ମହାରାଜ ଚମ୍ପିଆନ କାମଟେ କରୁଛନ୍ତି ହେ। ହଁ, ବଢ଼ିଆ।